ଆଜିଠୁ ଆରମ୍ଭ ହେବ ଆଇପିଏଲ୍ ମହାସମର। ଷ୍ଟିଭ୍ ସ୍ମିଥଙ୍କ ବଡ଼ ଭବିଷ୍ୟବାଣୀ, ଏହି ଚାରୋଟି ଦଳ ପ୍ଲେ ଅଫ୍ରୁ ଯିବେ। ଆଗାମୀ ଆଇପିଏଲ୍ 2023 ସିଜନ୍ 31 ମାର୍ଚ୍ଚରୁ ଆରମ୍ଭ ହେବାର ଅଛି। ଏହାର ଉତ୍ସାହ ବର୍ତ୍ତମାନଠାରୁ ଆରମ୍ଭ ହୋଇଯାଇଛି। ସମର୍ଥକମାନେ ନିଜ ପସନ୍ଦର ଦଳର ଜର୍ସି ଧରି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସୋସିଆଲ ମିଡିଆରେ ଆଇପିଏଲ୍ର ଟ୍ରେଣ୍ଡ ଚାଲିଥିବା ବେଳେ ସମସ୍ତ ଦଳ ନିଜର ପ୍ରସ୍ତୁତି ଶେଷ କରିଦେଇଛନ୍ତି। ବର୍ତ୍ତମାନ କେବଳ ପ୍ଲାନ୍ ଉପରେ କାର୍ଯ୍ୟ କରିବାକୁ ହେବ। କ୍ୟାମ୍ପରେ ପହଞ୍ଚି ଖେଳାଳିମାନେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟ କଳ୍ପନା କରାଯାଉଛି ଯେ 10ଟି ଦଳ ମଧ୍ୟରୁ କେଉଁ ଦଳ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିବ। ଅଷ୍ଟ୍ରେଲିଆ ଦଳର ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଏହାକୁ ନେଇ ଏକ ବଡ଼ ଅନୁମାନ କରିଛନ୍ତି। ଷ୍ଟିଭ୍ ସ୍ମିଥ୍ ବର୍ତ୍ତମାନ ଭାରତରେ ଅଛନ୍ତି ଏବଂ ସେ ଖେଳାଳି ଭାବରେ ନୁହେଁ, ଭାଷ୍ୟକାର ଭାବେ ଆଇପିଏଲ୍ରେ ଯୋଗ ଦେଇଛନ୍ତି। ସେ ଅନେକ ଆଇପିଏଲ୍ ଦଳ ତରଫରୁ ଖେଳିଥିବା ବେଳେ ରାଜସ୍ଥାନ ରୟାଲ୍ସ ଦଳର ଅଧିନାୟକ ମଧ୍ୟ ରହିସାରିଛନ୍ତି। ଷ୍ଟିଭ୍ ସ୍ମିଥ୍ ଅନୁମାନ କରିଛନ୍ତି ଯେ ଆଗାମୀ ଆଇପିଏଲ୍ରେ ପ୍ଲେ ଅଫ୍ ପାଇଁ Chennai Super Kings, Lucknow Super Giants, Gujarat Titans ଏବଂ ସନରାଇଜର୍ସ ହାଇଦ୍ରାବାଦ କ୍ୱାଲିଫାଏ କରିବେ। ଖାସ୍ କଥା ଏହା ଯେ ଷ୍ଟିଭ୍ ସ୍ମିଥ୍ ନିଜେ ଯେଉଁ ଦଳର ଅଧିନାୟକ ଥିଲେ, ସେ ସେହି ଦଳର ନାଁ ନେଇନାହାନ୍ତି। ଗତ ବର୍ଷ ସେ ଦିଲ୍ଲୀ କ୍ୟାପିଟାଲ୍ସରେ ଥିଲେ ମଧ୍ୟ ପ୍ଲେ ଅଫ୍ ପାଇଁ ଦିଲ୍ଲୀର ନାଁ ନେଇନାହାନ୍ତି। ଫାଫ୍ ଡୁପ୍ଲେସିସ୍ଙ୍କ ଆରସିବି ଦଳ ଗତ ତିନୋଟି ସିଜନ୍ ହେବ ପ୍ଲେ ଅଫ୍କୁ ଯାଉଛି, କିନ୍ତୁ ସ୍ମିଥ୍ ଆରସିବି ନାଁ ଏହି ଲିଷ୍ଟରେ ରଖିନାହାନ୍ତି। ଷ୍ଟିଭ୍ ସ୍ମିଥ୍ ଆଇପିଏଲ୍ରେ ଅନେକ ଦଳ ତରଫରୁ ଖେଳିସାରିଛନ୍ତି। ସେ Royal Challengers Bangalore, Kochi Tuskers, Rising Pune Super Giants, Rajasthan Royals, Delhi Capitals ପକ୍ଷରୁ ଖେଳିସାରିଛନ୍ତି।